ହାଇ ଫ୍ରେଣ୍ଡସ୍, ନମସ୍କାର। କେବି ଓଡ଼ିଆ ଟିଭିକୁ ଆପଣଙ୍କୁ ସ୍ୱାଗତ। ଆଜିର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ବିଷୟରେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲକୁ ପ୍ରଥମ କରି ଆସିଥିଲେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ତ ଆସନ୍ତୁ ଦେଖିବା ଆଜିର ପ୍ରଥମ ଖବର। ଡେଙ୍ଗୁ ନିୟନ୍ତ୍ରଣ ପାଇଁ ବଡ଼ ସଫଳତା, ଆଉ ଏକ ମଶା ଜରିଆରେ ହେବ। ବିଷକୁ ବିଷ କାଟିଲା ଭଳି ଏବେ ମଶା ଦ୍ୱାରା ବ୍ୟାପୁଥିବା ଡେଙ୍ଗୁ ଏବଂ ଚିକନଗୁନିଆ ରୋଗକୁ ନିୟନ୍ତ୍ରଣ କରିବ ଆଉ ଏକ ମଶା। ଏକ ନୂଆ ପ୍ରକାରର ମାଇ ମଶା ଜରିଆରେ ଏହି ରୋଗକୁ ନିୟନ୍ତ୍ରଣ କରାଯାଇପାରିବ। ଏହି ମଶା ଉଭୟ ରୋଗର ସଂକ୍ରମଣକୁ ନିୟନ୍ତ୍ରଣ କରିବ ବୋଲି ଗବେଷଣାରୁ ଜଣାଯାଇଛି। ଏନେଇ ଆଇସିଏମ୍ଆର୍ ଭିସିଆର୍ସି ନିର୍ଦ୍ଦେଶକ ଡକ୍ଟର ଅଶ୍ୱିନୀ କୁମାର ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, କଟକ ଏମ୍ଏସ୍ ଆଇନ ବିଶ୍ୱବିଦ୍ୟାଳୟରେ ପଶିଲା କରୋନା, ଏକାଧିକ ଶିକ୍ଷକ କରୋନା ଆକ୍ରାନ୍ତ। ଆଜି ରାଜ୍ୟରେ ମୋଟ 428 ଜଣ କରୋନାରେ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହା ମଧ୍ୟରେ କଟକର ଏମ୍ଏସ୍ ଆଇନ ବିଶ୍ୱବିଦ୍ୟାଳୟରେ ଏକାଧିକ ଶିକ୍ଷକ କରୋନାରେ ଆକ୍ରାନ୍ତ ହୋଇଛନ୍ତି, ଯାହାପରେ ଏଠାରେ ଅନଲାଇନ୍ ପରୀକ୍ଷା ପାଇଁ ଦାବି ହୋଇଛି। ସୂଚନାନୁସାରେ, କଟକର ଏମ୍ଏସ୍ ଆଇନ ବିଶ୍ୱବିଦ୍ୟାଳୟରେ କରୋନା ବିସ୍ଫୋରଣ ହୋଇଛି। ଗୋଟିଏ ଦିନରେ ଏକାଧିକ ଶିକ୍ଷକ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ଫଳରେ ପରୀକ୍ଷା ବର୍ଜନ କରିଛନ୍ତି ଛାତ୍ରଛାତ୍ରୀ। କରୋନା ସଂକ୍ରମଣ ବ୍ୟାପିବା ଭୟରେ ଛାତ୍ରଛାତ୍ରୀ ଅନଲାଇନ୍ ପରୀକ୍ଷା ପାଇଁ ଦାବି କରିଛନ୍ତି। ପରବର୍ତ୍ତୀ ଖବର, ଖୁବ୍ ଶୀଘ୍ର ଶସ୍ତାରେ ବିମାନ ସେବା ଯୋଗାଇବ ଆକାଶା ଏୟାରଲାଇନ୍ସ। ଭାରତୀୟ ଆରବପତି ଏବଂ ଷ୍ଟକ୍ ମାର୍କେଟର ଦିଗ୍ଗଜ ନିବେଶକ ରାକେଶ ଝୁନଝୁନୱାଲା ଖୁବ୍ ଶୀଘ୍ର ନୂଆ ଶସ୍ତା ବିମାନ ସେବା ଆରମ୍ଭ କରିବାକୁ ଯାଉଛନ୍ତି। ତାଙ୍କ ଏୟାରଲାଇନ୍ ଆକାଶା ଏୟାର ପାଇଁ ବଡ଼ ଖୁସି ଖବର। ଆକାଶା ଏୟାରଲାଇନ୍ସକୁ ବେସାମରିକ ବିମାନ ଚଳାଚଳ ନିର୍ଦ୍ଦେଶାଳୟଠାରୁ ଏୟାର ଅପରେଟର ସାର୍ଟିଫିକେଟ୍ ମିଳିଯାଇଛି। ଡିଜିସିଏ କହିଛନ୍ତି ଯେ ଲାଇସେନ୍ସ ମିଳିବା ପରେ ଏବେ ଆକାଶା ଏୟାରଲାଇନ୍ସ ବିମାନ ସେବା ଆରମ୍ଭ କରିବ। ପରବର୍ତ୍ତୀ ଖବର, ରେଳ ଷ୍ଟେସନରୁ ହ୍ରାସ ପାଇବ ସମସ୍ତ ଅପରାଧିକ କାର୍ଯ୍ୟ। ରାଜ୍ୟର 15ଟି ରେଳ ଷ୍ଟେସନରେ ଲାଗିବ ସିସିଟିଭି ସର୍ଭେଲାନ୍ସ। ପୂର୍ବତଟ ରେଳପଥ ଅଧୀନରେ ଥିବା ଏହି ଷ୍ଟେସନଗୁଡ଼ିକରେ ସର୍ଭେଲାନ୍ସ ବ୍ୟବସ୍ଥା କାର୍ଯ୍ୟକାରୀ ହେବ। ଅନ୍ୟପକ୍ଷରେ ଦେଶରେ ମୋଟ 756ଟି ରେଳ ଷ୍ଟେସନକୁ ଭିଡ଼ିଓ ସର୍ଭେଲାନ୍ସ ପ୍ରକଳ୍ପରେ ସାମିଲ କରାଯିବ। ତେବେ ଓଡ଼ିଶାରୁ 15ଟି ପ୍ରମୁଖ ରେଳ ଷ୍ଟେସନ ସ୍ଥାନ ପାଇଥିବା କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ସୂଚନା ଦେଇଛନ୍ତି। ସୂଚନା ମୁତାବକ, ଯାଜପୁର, କେନ୍ଦୁଝର ରୋଡ, ଖୋର୍ଦ୍ଧା ରୋଡ, ବଲାଙ୍ଗୀର, ସମ୍ବଲପୁର, ଟିଟିଲାଗଡ଼, କୋରାପୁଟ, ଭଦ୍ରକ, ଅନୁଗୁଳ, ବ୍ରହ୍ମପୁର, ଢେଙ୍କାନାଳ, ରାୟଗଡ଼ା, ପଲାସା, ଜଗଦଲପୁର, ଶ୍ରୀକାକୁଲମ ରୋଡ ଓ ବିଜୟନଗରମ ଷ୍ଟେସନରେ ଭିଡ଼ିଓ ସର୍ଭେଲାନ୍ସ ବ୍ୟବସ୍ଥା କରାଯିବ। ପୂର୍ବରୁ ଭୁବନେଶ୍ୱର, କଟକ, ପୁରୀ, ଝାରସୁଗୁଡ଼ା ଓ ରାଉରକେଲାରେ ଏହି ବ୍ୟବସ୍ଥା କାର୍ଯ୍ୟକାରୀ ହୋଇସାରିଛି। ପରବର୍ତ୍ତୀ ଖବର, ଲୋନ୍ ନେବା ହେଇପାରେ ମହଙ୍ଗା, ପୁଣି ଋଣ ହାର ବଢ଼ାଇଲା HDFC bank. Reserve bank of India ଆରବିଆଇର repo ରେଟ୍ରେ ବୃଦ୍ଧି କରିବା ପରେ ବିଭିନ୍ନ ବ୍ୟାଙ୍କ ସୁଧ ଦରରେ ବୃଦ୍ଧି କରିବା ସହ ଲୋନ୍ ମହଙ୍ଗା ହୋଇଛି। ଏବେ ଏହି ତାଲିକାରେ ଏକ ବଡ଼ ବ୍ୟାଙ୍କ ନାମ ଯୋଡ଼ି ହୋଇଛି। ପ୍ରକୃତରେ ପ୍ରାଇଭେଟ ସେକ୍ଟର ବ୍ୟାଙ୍କ HDFC bank ନିଜର ଗ୍ରାହକଙ୍କୁ ଝଟକା ଦେଇଛି। ବ୍ୟାଙ୍କ ଭିନ୍ନ ଭିନ୍ନ ଅବଧିର marginal cost based lending rate ବା ଋଣ ଦରରେ 20 ବେସିସ୍ ପଏଣ୍ଟ ବୃଦ୍ଧି କରିଛି। ଫଳରେ ଏବେ ବ୍ୟାଙ୍କରୁ ଲୋନ୍ ନେବା ମହଙ୍ଗା ହେବ। ଏହି ନୂଆ ଋଣ ଦର 7 ଜୁଲାଇ 2022 ଅର୍ଥାତ୍ କାଲିଠାରୁ ଲାଗୁ ହୋଇଛି। ପରବର୍ତ୍ତୀ ଖବର, ଫ୍ରିଜ୍ ହେଲା ଏସ୍ବିଆଇ ଗ୍ରାହକଙ୍କ ଆକାଉଣ୍ଟ। ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ଗ୍ରାହକଙ୍କ ପାଇଁ ଏକ ଜରୁରୀ ଖବର। ବ୍ୟାଙ୍କ ଏହାର ଅନେକ ଗ୍ରାହକଙ୍କ ଖାତାକୁ ବନ୍ଦ କରିଛି। ବ୍ୟାଙ୍କ ସେହି ଆକାଉଣ୍ଟକୁ ଫ୍ରିଜ୍ କରିଛି, ଯେଉଁ ଆକାଉଣ୍ଟର କେୱାଇସି ପ୍ରକ୍ରିୟା ପୂରଣ ହୋଇନାହିଁ। ଯେଉଁମାନଙ୍କର ଖାତା ବନ୍ଦ ହୋଇଛି, ସେମାନେ ବର୍ତ୍ତମାନ କୌଣସି ପ୍ରକାର ନେଣଦେଣ କରିପାରିବେ ନାହିଁ। ଅନେକ ଗ୍ରାହକ ବ୍ୟାଙ୍କ ଦ୍ୱାରା ଏନେଇ କୌଣସି ସୂଚନା ଦିଆଯାଇନଥିବା ନେଇ ଅନେକ ଲୋକ ଅଭିଯୋଗ କରିଛନ୍ତି। ପରବର୍ତ୍ତୀ ଖବର, 26 ବର୍ଷ ତଳେ କରିଥିଲେ ଅପରାଧ, ଏବେ ଦୋଷୀ ସାବ୍ୟସ୍ତ ହେଲେ କଂଗ୍ରେସର ଦିଗ୍ଗଜ ନେତା ରାଜ ବବ୍ବର। ବଲିଉଡ ଅଭିନେତା ତଥା କଂଗ୍ରେସ ନେତା ରାଜ ବବ୍ବରଙ୍କୁ ଲାଗିଛି ଜବରଦସ୍ତ ଝଟକା। 26 ବର୍ଷ ତଳର ଏକ ମାମଲାରେ ତାଙ୍କୁ 2 ବର୍ଷ ଜେଲଦଣ୍ଡ ଶୁଣାଣି ହୋଇଛି। ଏଥିସହିତ ରାଜକୁ 8500 ଟଙ୍କାର ଜରିମାନା ମଧ୍ୟ ଲାଗୁ କରାଯାଇଛି। ଏମ୍ପି ଓ ଏମ୍ଏଲ୍ଏଙ୍କ ସ୍ୱତନ୍ତ୍ର କୋର୍ଟ ଏହି ରାୟ ଦେଇଛି। ତେବେ କଂଗ୍ରେସର ଏହି ପୂର୍ବତନ ସାଂସଦଙ୍କୁ ଜେଲ ସଜା ଶୁଣାଣି ହେବାର କିଛି ସମୟ ପରେ 20 20 ହଜାର ଟଙ୍କାର ଦୁଇଟି ବଣ୍ଡ ଓ ବ୍ୟକ୍ତିଗତ ବନ୍ଧନରେ ଜାମିନ ମିଳିଛି। ସରକାରୀ କାର୍ଯ୍ୟରେ ବାଧା ସୃଷ୍ଟି ସହ ମାରପିଟ କରିବା ନେଇ ରାଜ ଦୋଷୀ ସାବ୍ୟସ୍ତ ହୋଇଛନ୍ତି। ପରବର୍ତ୍ତୀ ଖବର, ଚାନ୍ଦିପୁର ଆଇଟିଆର୍ ଗୁପ୍ତଚୋରି ମାମଲାରେ ହଟିଲା ତିନିଟି ଦଫା। ବାଲେଶ୍ୱର ଚାନ୍ଦିପୁର ସ୍ଥିତ ଇଣ୍ଟିଗ୍ରେଟେଡ୍ ଟେଷ୍ଟ ରେଞ୍ଜ ଆଇଟିଆର୍ରୁ ତଥ୍ୟ ଲିକ୍ ଓ ଦେଶର ପ୍ରତିରକ୍ଷା ସମ୍ପର୍କିତ ଗୁପ୍ତ ତଥ୍ୟ ଯୋଗାଉଥିବା ଅଭିଯୋଗରେ ପୁଲିସ ପାଞ୍ଚ ଜଣଙ୍କୁ ଗିରଫ କରିଥିଲା। ସେମାନଙ୍କ ନାଁରେ ଅଫିସିଆଲ ସିକ୍ରେଟ ଆକ୍ଟ 3, 4 ଓ 5 ବି ଲାଗିଥିଲା। ଅଫିସିଆଲ ସିକ୍ରେଟ ଆକ୍ଟ ଲାଗିଲେ କେନ୍ଦ୍ରରୁ ପ୍ରସିକ୍ୟୁସନ ସାଙ୍କସନ ଆଣିବା କଥା।
କିନ୍ତୁ ଚାର୍ଜସିଟ୍ ଦାଖଲ ବେଳେ ପ୍ରୋସିକ୍ୟୁସନ ସାଙ୍କସନ ଅର୍ଡର ଦାଖଲ ହୋଇନଥିଲା। ପ୍ରୋସିକ୍ୟୁସନ ସାଙ୍କସନ ଅର୍ଡର ନଥିବାରୁ ତିନିଟି ଦଫା ହଟାଯାଇଥିବା ଅଭିଯୁକ୍ତଙ୍କ ପକ୍ଷରୁ ଲଢୁଥିବା ଆଇନଜୀବୀ ଗୁରୁପ୍ରସାଦ ବେହେରା ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, 1200 ଶ୍ରମିକଙ୍କ ଭବିଷ୍ୟତ ଅନ୍ଧାରରେ। ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବ୍ଲକ ଅନ୍ତର୍ଗତ ନାଉସିରାଠାରେ 80 ଦଶକରେ ପ୍ରତିଷ୍ଠା ପାଇଥିବା ସାରଳା ସମବାୟ ସୂତାକଳ। ସେହି ସୂତାକଳରେ ଶହ ଶହ ଲୋକ କାମ କରିକି ପରିବାର ପ୍ରତିପୋଷଣ କରୁଥିଲେ। ହେଲେ ଆଜି ସୂତାକଳ ବନ୍ଦ ଯୋଗୁଁ ଋଣ ଶୁଝିବା ସମ୍ଭବ ନ ହୋଇଥିବାରୁ state bank of India Mancheswar industrial ଶାଖା ପକ୍ଷରୁ ସୂତାକଳର କିଛି ଅଂଶ ନିଜ ଅକ୍ତିଆରକୁ ନେବା ପାଇଁ ନୋଟିସ୍ ମରାଯାଇଛି। ଏହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଥିବା ବେଳେ ତୁରନ୍ତ ସରକାର ସୂତାକଳକୁ ଋଣମୁକ୍ତ କରି ଏ ଦିଗରେ ପଦକ୍ଷେପ ନେବାକୁ ବିଭିନ୍ନ ମହଲରେ ଦାବି କରାଯାଇଛି। ପରବର୍ତ୍ତୀ ଖବର, ଆଜି ଆସିବେ ଏନ୍ଡିଏର ରାଷ୍ଟ୍ରପତି ପ୍ରାର୍ଥୀ ଦ୍ରୌପଦୀ ମୁର୍ମୁ। ତାଙ୍କୁ ସ୍ୱାଗତ କରିବା ପାଇଁ ଭବ୍ୟ ଆୟୋଜନ କରାଯାଇଛି। ଭୁବନେଶ୍ୱର ଏୟାରପୋର୍ଟରେ ପହଞ୍ଚିବା ପରେ ତାଙ୍କୁ ସମ୍ବର୍ଦ୍ଧନା ଦିଆଯିବ। ସେଠାରୁ ବିଧାନସଭାକୁ ପାଛୋଟି ଅଣାଯିବ। ବିଧାନସଭାରେ ଦ୍ରୌପଦୀ ମୁର୍ମୁଙ୍କ ସହିତ ଏକ ବୈଠକ ଅନୁଷ୍ଠିତ ହେବ, ଯେଉଁଠି ବିଜେଡିର ସମସ୍ତ ବିଧାୟକ ଓ ସାଂସଦ ଉପସ୍ଥିତ ରହିବେ। ସେମାନଙ୍କର ସହିତ ରାଷ୍ଟ୍ରପତି ନିର୍ବାଚନ ନେଇ ମୁର୍ମୁ ଆଲୋଚନା କରିବେ। ବିଜେପି ବିଧାୟକ ଓ ସାଂସଦମାନେ ମଧ୍ୟ ଦ୍ରୌପଦୀ ମୁର୍ମୁଙ୍କୁ ସ୍ୱାଗତ କରିବା ସହିତ ଆଲୋଚନା କରିବେ। ପରବର୍ତ୍ତୀ ଖବର, ମୟୂରଭଞ୍ଜର ବାଙ୍ଗରିପୋଷି ଘାଟିରେ ପୁଣି ଦୁର୍ଘଟଣା, ସ୍ୱାମୀ ସ୍ତ୍ରୀ ସହିତ ତିନି ମୃତ। ମୟୂରଭଞ୍ଜ ଜିଲ୍ଲାର ବାଙ୍ଗରିପୋଷି ଘାଟିରେ ପୁଣି ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି। ଫଳରେ ତିନି ଜଣଙ୍କର ମୃତ୍ୟୁ ହୋଇଛି। ମିଳୁଥିବା ସୂଚନା ଅନୁସାରେ ଟ୍ରକ୍ ଓ ବୋଲେରୋ ମଧ୍ୟରେ ମୁହାଁମୁହିଁ ଧକ୍କା ହେବା ଫଳରେ ତିନି ଜଣଙ୍କର ଜୀବନ ଯାଇଛି। ଗୋଟିଏ ପରିବାରର ସ୍ୱାମୀ ସ୍ତ୍ରୀ ସହିତ ଡ୍ରାଇଭରଙ୍କର ମୃତ୍ୟୁ ହୋଇଥିବା ବେଳେ ଦୁଇ ଶିଶୁ ଗୁରୁତର ହୋଇଛନ୍ତି। ପରବର୍ତ୍ତୀ ଖବର, ଇଡିର ମହାଖୁଲାସା, ଟ୍ୟାକ୍ସରୁ ବଞ୍ଚିବା ପାଇଁ 62,476 କୋଟି ଟଙ୍କା ଚୀନ ପଠାଇଛି ଭିଭୋ। ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଗୁରୁବାର ଏକ ବଡ଼ ଖୁଲାସା କରିଛି। ଚୀନର ସ୍ମାର୍ଟଫୋନ୍ ନିର୍ମାଣକାରୀ କମ୍ପାନୀ ଭିଭୋ ଟ୍ୟାକ୍ସ ଦେବାରୁ ବଞ୍ଚିବା ପାଇଁ 62,476 କୋଟି ଟଙ୍କା ଚୀନକୁ ପଠାଇ ଦେଇଥିବା ଇଡି କହିଛି। ଭିଭୋ ଇଣ୍ଡିଆ ଚଳିତ ବର୍ଷ ବିକ୍ରି କରିଥିବା ମୋଟ ଅର୍ଥରୁ ପାଖାପାଖି 50% ଅର୍ଥାତ୍ 62,476 କୋଟି ଟଙ୍କା ବିଦେଶକୁ ଟ୍ରାନ୍ସଫର କରିଦେଇଛି। ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଏନେଇ କହିଛି ଯେ Vivo mobile India private limited ଏବଂ ଏହା ସହିତ ସମ୍ବନ୍ଧୀୟ 23 କମ୍ପାନୀ ବିରୋଧରେ ବୁଧବାର ହୋଇଥିବା ମିଳିତ ସର୍ଚ୍ଚ ଅଭିଯାନ ପରେ ଏହାର ବ୍ୟାଙ୍କ ଖାତାରେ ଜମା ଥିବା 465 କୋଟି ଜବତ ହୋଇଛି। ଏହାଛଡ଼ା 73 ଲକ୍ଷ ଟଙ୍କା ଓ 2 କେଜି ସୁନା ମଧ୍ୟ ଜବତ କରାଯାଇଛି। ପରବର୍ତ୍ତୀ ଖବର, ଜି-20ରେ ଭାରତର ପ୍ରତିନିଧି ହେବେ ଅମିତାଭ କାନ୍ତ। ନୀତି ଆୟୋଗର ପୂର୍ବତନ ସିଇଓ ଅମିତାଭ କାନ୍ତ ଜି-20ରେ ଭାରତର ପ୍ରତିନିଧିତ୍ୱ କରିବେ। କେନ୍ଦ୍ରମନ୍ତ୍ରୀ ପୀୟୁଷ ଗୋଏଲଙ୍କ ସ୍ଥାନରେ ଏହି ଦାୟିତ୍ୱ ନେବେ ଅମିତାଭ କାନ୍ତ। ସେ ଚଳିତ ବର୍ଷ ଡିସେମ୍ବର 31ରୁ ଜି-20ର ଅଧ୍ୟକ୍ଷତା କରିବେ। ପରବର୍ତ୍ତୀ ଖବର, ରାଜ୍ୟରେ ପୁଣି ଗୋଟିଏ ହାତୀକୁ ହତ୍ୟା, ଦାନ୍ତ କାଟି ନେଉଛନ୍ତି ଶିକାରୀ। ରାଜ୍ୟରେ ହାତୀ ମୃତ୍ୟୁକୁ ନେଇ ଚର୍ଚ୍ଚା ଥମି ନଥିବା ବେଳେ ପୁଣି ଗୋଟିଏ ହାତୀକୁ ହତ୍ୟା କରାଯାଇଛି। ହତ୍ୟାକାରୀମାନେ ହାତୀଟିର ଦାନ୍ତକୁ କାଟି ନେଇଥିବା ଜଣାପଡ଼ିଛି। ଭଞ୍ଜନଗର ଉତ୍ତର ଘୁମୁସର ବନଖଣ୍ଡ ଅନ୍ତର୍ଗତ ମୁଜାଗଡ଼ ରେଞ୍ଜର ଦୋରପଙ୍ଗିଆ ଜଙ୍ଗଲ ମଧ୍ୟରେ ପଡ଼ି ରହିଛି ଏହି ଗୁଳିବିଦ୍ଧ ହାତୀର ଗଳିତ ମୃତଦେହ। ପରବର୍ତ୍ତୀ ଖବର, ଲଜରେ ହାତୀ ଦାନ୍ତ ଡିଲ୍ ଚାଲିଥିବା ବେଳେ ମାଡ଼ି ବସିଲେ ବନ ବିଭାଗ। ଅଇଁଠାପାଲି ଛକସ୍ଥିତ ବାସନ୍ତୀ ଲଜରେ ଡିଲ୍ ହେଉଥିବା ବେଳେ ବୌଦ୍ଧ ଓ ସମ୍ବଲପୁର ବନ ବିଭାଗ କର୍ମଚାରୀଙ୍କ ମିଳିତ ଚଢ଼ାଉରେ ଜବତ ହେଲା ଦୁଇଟି ହାତୀ ଦାନ୍ତ। ଏହି ଘଟଣାରେ ତିନି ଜଣ ଅଟକ ଥିବାବେଳେ ଦୁଇ ଜଣ ଫେରାର ହୋଇଯାଇଥିବା ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ସୂଚନା ଦେଇଛନ୍ତି ସମ୍ବଲପୁର ଡିଏଫ୍ଓ। ବୌଦ୍ଧ ଜିଲ୍ଲା ବାଘିଆପଡ଼ା ସେକ୍ସନ ବାଙ୍କମୁଣ୍ଡି ଜଙ୍ଗଲ ଓ ଭୁର୍କିପଡ଼ା ଜଙ୍ଗଲରେ ଦୁଇଟି ହାତୀର କଙ୍କାଳ ମିଳିଥିଲା। ତେବେ ଜବତ ହୋଇଥିବା ହାତୀ ଦାନ୍ତ ସେଠାର ଗୋଟିଏ ହାତୀର ବୋଲି ଅନୁମାନ କରାଯାଉଥିବା ବୌଦ୍ଧ ଡିଏଫ୍ଓ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ଆଗକୁ ଶସ୍ତା ହୋଇପାରେ ଖାଇବା ତେଲ। ଏହାର ଖୁଚୁରା ଦାମ କମିବା ନେଇ ଆଶା କରାଯାଉଛି। ସରକାରଙ୍କ ପକ୍ଷରୁ ଡକାଯାଇଥିବା ଖାଇବା ତେଲ ପ୍ରକ୍ରିୟାକରଣ ଇଣ୍ଡଷ୍ଟ୍ରିଗୁଡ଼ିକର ଅଧିକାରୀଙ୍କ ସହ ବୈଠକ ପରେ ଜଣାପଡ଼ିଛି। ମିଳିଥିବା ସୂଚନା ଅନୁସାରେ ଖାଦ୍ୟ ମନ୍ତ୍ରଣାଳୟ ଉଭୟ ପ୍ରକ୍ରିୟାକରଣ ଇଣ୍ଡଷ୍ଟ୍ରିର ସଦସ୍ୟ ଏବଂ ଉତ୍ପାଦନକାରୀଙ୍କୁ ନେଇ ଏକ ବୈଠକ ଡକାଇଥିଲେ, ଯେଉଁଥିରେ ଆନ୍ତର୍ଜାତିକ ବଜାରରେ ଖାଇବା ତେଲର ଦାମ ହ୍ରାସ ପାଉଥିବା ବିଷୟରେ ଆଲୋଚନା ହୋଇଥିଲା। ପରବର୍ତ୍ତୀ ଖବର, ବ୍ରିଟେନର ପ୍ରଧାନମନ୍ତ୍ରୀ ବୋରିସ୍ ଜନସନ ନିଜ ପଦରୁ ଇସ୍ତଫା ଦେଇଛନ୍ତି।
ବ୍ରିଟେନରେ ଚାଲିଥିବା ରାଜନୈତିକ ଝଡ଼ ମଧ୍ୟରେ ପ୍ରଧାନମନ୍ତ୍ରୀ ବୋରିସ୍ ଜନସନ ନିଜ ପଦରୁ ଇସ୍ତଫା ଦେବା ପାଇଁ ରାଜି ହୋଇଥିଲେ। ମନ୍ତ୍ରିମଣ୍ଡଳରେ ବିଦ୍ରୋହ ପରେ ସେ ପ୍ରଧାନମନ୍ତ୍ରୀ ପଦରୁ ଇସ୍ତଫା ଦେଇଛନ୍ତି। ବୋରିସଙ୍କ ବିରୋଧରେ ନିଜର କନଜରଭେଟିଭ ଦଳରେ ହିଁ ବିଦ୍ରୋହ ଦେଖିବାକୁ ମିଳିଥିଲା। ବର୍ତ୍ତମାନ ସୁଦ୍ଧା 41 ମନ୍ତ୍ରୀ ଇସ୍ତଫା ଦେଇସାରିଛନ୍ତି। ବିରୋଧୀ ଲେବର ପାର୍ଟି ମଧ୍ୟ ତାଙ୍କର ଇସ୍ତଫା ଦାବି କରିଥିଲା। ସୂଚନାଯୋଗ୍ୟ, ବ୍ରିଟିଶ ପ୍ରଧାନମନ୍ତ୍ରୀ ବୋରିସ୍ ଜନସନ ମେ 2020ରେ କରୋନା ମହାମାରୀ ଯୋଗୁଁ ହୋଇଥିବା ଲକଡାଉନ ସମୟରେ ଡାଉନିଂ ହାଉସରେ ପାର୍ଟି କରି ବିବାଦ ଘେରକୁ ଆସିଥିଲେ। ତାଙ୍କ ବିରୋଧରେ ଲକଡାଉନ ନିୟମ ନ ମାନି ଗୋଟିଏ ସ୍ଥାନରେ 40ରୁ ଅଧିକ ଲୋକ ଏକାଠି ହୋଇ ପାର୍ଟି କରିଥିବା ନେଇ ଅଭିଯୋଗ ହୋଇଥିଲା। ପରବର୍ତ୍ତୀ ଖବର, ଭାରତୀୟ ବଂଶଧର ଋଷି ସୁନକ ହେବେ ବ୍ରିଟେନର ପରବର୍ତ୍ତୀ ପ୍ରଧାନମନ୍ତ୍ରୀ। କିଏ ହେବ ବ୍ରିଟେନର ପରବର୍ତ୍ତୀ ପ୍ରଧାନମନ୍ତ୍ରୀ, ତାହାକୁ ନେଇ ଆସୁଛି ଏକାଧିକ ନେତାଙ୍କ ନାମ। ତେବେ ଏହି ରେସ୍ରେ ସର୍ବାଗ୍ରେ ରହିଛନ୍ତି ଭାରତୀୟ ବଂଶଧର ଋଷି ସୁନକ। ଗତ 5 ତାରିଖରେ ଋଷି ବ୍ରିଟେନ ସରକାରଙ୍କର ଅର୍ଥମନ୍ତ୍ରୀ ପଦରୁ ଇସ୍ତଫା ଦେଇଥିଲେ। ଏହାପରେ ଜଣଙ୍କ ପରେ ଜଣେ ଏପରି ଭାବେ 40ରୁ ଅଧିକ ମନ୍ତ୍ରୀ ଇସ୍ତଫା ଦେଇଥିଲେ। ତେବେ ଋଷି ପରବର୍ତ୍ତୀ ପ୍ରଧାନମନ୍ତ୍ରୀ ପଦ ସମ୍ଭାଳିବା ନେଇ ଚର୍ଚ୍ଚା ହେଉଛି। ଇନଫୋସିସର ସହ ପ୍ରତିଷ୍ଠାତା ନାରାୟଣ ମୂର୍ତ୍ତିଙ୍କ ଜ୍ୱାଇଁ ହେଉଛନ୍ତି ଋଷି। ବୋରିସଙ୍କ କ୍ୟାବିନେଟରେ ଅର୍ଥମନ୍ତ୍ରୀ ଭାବେ ନିଯୁକ୍ତି ପାଇ ଗତ 2020ରେ ଋଷି ଇତିହାସ ରଚିଥିଲେ। ପରବର୍ତ୍ତୀ ଖବର, ବିଜେବି କଲେଜରେ ପୁଣି ରାଗିଂ, ମାଡ଼ ମାରି ଗାଡ଼ି ଛଡ଼ାଇ ନେଲେ ଛାତ୍ର। ଏଥର ଜଣେ ଛାତ୍ରକୁ ରାଗିଂ କରାଯାଇଥିବା ଅଭିଯୋଗ ସାମ୍ନାକୁ ଆସିଛି। ଯୁକ୍ତ 2 ଦ୍ୱିତୀୟ ବର୍ଷ କମର୍ସ ଜଣେ ଛାତ୍ରଙ୍କ ଅଭିଯୋଗ ଅନୁଯାୟୀ, ତାଙ୍କ ସହପାଠୀ ମାଡ଼ ମାରିବା ସହ ବାଇକ୍ ଛଡ଼ାଇ ନେଇଛନ୍ତି। ବଡ଼ଗଡ଼ ଥାନାରେ ଏନେଇ ଲିଖିତ ଅଭିଯୋଗ କରିଛନ୍ତି ରାଗିଂର ଶିକାର ହୋଇଥିବା ଛାତ୍ର। ତେବେ ରାଗିଂ ଅଭିଯୋଗ ନେଇ କଲେଜ କର୍ତ୍ତୃପକ୍ଷଙ୍କ ପ୍ରତିକ୍ରିୟା ମିଳିନାହିଁ। ଏହି ଘଟଣା ପୂର୍ବରୁ ମଧ୍ୟ ବିଜେବି କଲେଜରେ ରାଗିଂ ଯୋଗୁଁ ଜଣେ ଛାତ୍ରୀ ରୁଚିକା ମହାନ୍ତିଙ୍କ ଆତ୍ମହତ୍ୟା ଘଟଣା ସାରା ରାଜ୍ୟରେ ଚର୍ଚ୍ଚାର ବିଷୟ ପାଲଟିଥିଲା। ପରବର୍ତ୍ତୀ ଖବର, ନନ୍ଦନକାନନରେ ଜନ୍ମ ହେଲା ୟେଲୋ ଆନାକୋଣ୍ଡା। ନନ୍ଦନକାନନରେ ଛୁଆ ଜନ୍ମ ଦେଲା ବିରଳ ପ୍ରଜାତିର ୟେଲୋ ଆନାକୋଣ୍ଡା। ନନ୍ଦନକାନନ ପ୍ରାଣୀ ଉଦ୍ୟାନ ଇତିହାସରେ ଏହା ପ୍ରଥମ ଘଟଣା। ଏହି ମା ଆନାକୋଣ୍ଡା ସମେତ ମୋଟ ଚାରିଟି ୟେଲୋ ଆନାକୋଣ୍ଡାକୁ 2019ରେ ମାଡ୍ରାସ କ୍ରୋକୋଡାଇଲ୍ ବ୍ୟାଙ୍କ ଟ୍ରଷ୍ଟରୁ ନନ୍ଦନକାନନ ଅଣାଯାଇଥିଲା। ଏହାକୁ ମିଶାଇ ନନ୍ଦନକାନନ ପ୍ରାଣୀ ଉଦ୍ୟାନରେ ଏବେ ୟେଲୋ ଆନାକୋଣ୍ଡାଙ୍କ ସଂଖ୍ୟା 5କୁ ବୃଦ୍ଧି ପାଇଛି। ପରବର୍ତ୍ତୀ ଖବର, ବିଦ୍ୟାଳୟ ସୁରକ୍ଷା ସପ୍ତାହ ପ୍ରତି ବିଦ୍ୟାଳୟରେ ଜୁଲାଇ ମାସ ପ୍ରଥମ ସପ୍ତାହରୁ ଦ୍ୱିତୀୟ ସପ୍ତାହ ମଧ୍ୟରେ ପାଳନ କରାଯାଉଛି। ଏହି ସପ୍ତାହ ମଧ୍ୟରେ ବିଦ୍ୟାଳୟର ଛାତ୍ରଛାତ୍ରୀ, ଅନ୍ତେବାସୀମାନେ କିପରି ଭାବେ ସୁରକ୍ଷିତ ରହିପାରିବେ, ସେ ସମସ୍ତ ବିଷୟକୁ ଆଲୋଚନାର ପରିସର ନିଆଯାଇ ସଚେତନତା କାର୍ଯ୍ୟକ୍ରମ ଆୟୋଜନ କରାଯାଉଛି। ବିଦ୍ୟାଳୟ ପରିଚାଳନା କମିଟିର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ବିଦ୍ୟାଳୟ ପରିସରର ସୁରକ୍ଷା ଯାଞ୍ଚ, ବିଦ୍ୟାଳୟ ଗୃହ ସଂରଚନାତ୍ମକ ଓ ଅଣସଂରଚନାତ୍ମକ ସମୀକ୍ଷା, ବିଶୁଦ୍ଧ ପାନୀୟ ଜଳର ବ୍ୟବସ୍ଥା, ଶୌଚାଳୟର କାର୍ଯ୍ୟକ୍ଷମତା ଯାଞ୍ଚ, ଅଗ୍ନି ନିର୍ବାପକ ଯନ୍ତ୍ରର କାର୍ଯ୍ୟକ୍ଷମତା ଯାଞ୍ଚ, ବିଦ୍ୟାଳୟ ହତା ସଫେଇ କାର୍ଯ୍ୟକ୍ରମ କରାଇବା, ବିଷାକ୍ତ କିମ୍ବା ଜ୍ୱଳନ୍ତ ସାମଗ୍ରୀର ଉଚିତ ରକ୍ଷଣାବେକ୍ଷଣ ବ୍ୟବସ୍ଥା, ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ତଥା ଛାତ୍ରଛାତ୍ରୀମାନଙ୍କର ସୁରକ୍ଷା ସମ୍ବନ୍ଧୀୟ ତାଲିମ, ମକ୍ ଡ୍ରିଲ୍ ଓ ଆବଶ୍ୟକ ସ୍ଥଳେ ମରାମତିର ବ୍ୟବସ୍ଥା ଇତ୍ୟାଦି ବିଷୟରେ ପଦକ୍ଷେପ ଗ୍ରହଣ କରାଯାଉଛି। ପରବର୍ତ୍ତୀ ଖବର, ପିଟି ଉଷା, ଇଲିୟାରାଜା, ବିଜୟେନ୍ଦ୍ର, ବୀରେନ୍ଦ୍ର ରାଜ୍ୟସଭାକୁ ମନୋନୀତ। ପ୍ରସିଦ୍ଧ ସଙ୍ଗୀତ ସଂଯୋଜକ ଇଲିୟାରାଜା, ଦୌଡ଼ରାଣୀ ପିଟି ଉଷା, ଚଳଚ୍ଚିତ୍ର ସଂଳାପ ଲେଖକ କୋଡୁରି ବିଶ୍ୱ ବିଜୟେନ୍ଦ୍ର ପ୍ରସାଦ ଓ ଜଣାଶୁଣା ସମାଜସେବୀ ବୀରେନ୍ଦ୍ର ହେଗଡେଙ୍କୁ ରାଜ୍ୟସଭା ସଦସ୍ୟ ଭାବେ ମନୋନୀତ କରାଯାଇଛି। ନିଜସ୍ୱ କ୍ଷେତ୍ରରେ ବିଶେଷ ଅବଦାନ ପାଇଁ ରାଷ୍ଟ୍ରପତି ରାମନାଥ କୋବିନ୍ଦ ସେମାନଙ୍କୁ ସଂସଦର ଉଚ୍ଚ ସଦନକୁ ମନୋନୀତ କରିଛନ୍ତି। ନୂତନ ନିର୍ବାଚିତ ଏହି ସାଂସଦଙ୍କୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଶୁଭେଚ୍ଛା ଜଣାଇଛନ୍ତି। ସୂଚନାଯୋଗ୍ୟ ଯେ ବିଭିନ୍ନ କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ଥିବା ବ୍ୟକ୍ତି ବିଶେଷଙ୍କୁ ଏଥିପାଇଁ ମନୋନୀତ କରାଯାଇଥାଏ। ରାଷ୍ଟ୍ରପତି ମୋଟ 12 ଜଣ ବିଶିଷ୍ଟ ବ୍ୟକ୍ତିଙ୍କୁ ରାଜ୍ୟସଭାକୁ ପଠାଇଥାନ୍ତି। ପରବର୍ତ୍ତୀ ଖବର, ସଲମାନଙ୍କ ଓକିଲକୁ ହତ୍ୟା ଧମକ, ପୁଲିସର ତଦନ୍ତ ଆରମ୍ଭ। ବଲିଉଡ ଅଭିନେତା ସଲମାନ ଖାନଙ୍କ ପରେ ଏବେ ତାଙ୍କ ଓକିଲ ଏଚ୍ ସାରସ୍ୱତଙ୍କୁ ମଧ୍ୟ ଚିଠି ମାଧ୍ୟମରେ ହତ୍ୟା ଧମକ ମିଳିଛି। ଏହି ଚିଠି ମିଳିବା ପରେ ପୁଲିସ ସତର୍କ ହୋଇ ତଦନ୍ତ ଆରମ୍ଭ କରିଛି। ଏଥିସହିତ ଏଚ୍ ସାରସ୍ୱତଙ୍କୁ ମଧ୍ୟ ସୁରକ୍ଷା ଯୋଗାଇ ଦିଆଯାଇଛି। ସୂଚନା ମୁତାବକ, ଲରେନ୍ସ ବିଷ୍ଣୋଇ ଗ୍ୟାଙ୍ଗ ପକ୍ଷରୁ ସଲମାନଙ୍କ ଓକିଲକୁ ଏହି ଧମକ ମିଳିଛି। ଚିଠିରେ ଲେଖାଯାଇଛି ଯେ ଓକିଲଙ୍କ ଅବସ୍ଥା ମଧ୍ୟ ସିଧୁ ମୁସେୱାଲାଙ୍କ ଭଳି ହେବ। ପରବର୍ତ୍ତୀ ଖବର, ରାଜ୍ୟର 23 ଜିଲ୍ଲାକୁ ବ୍ୟାପିଲା କରୋନା, ଆଉ 428 ପଜିଟିଭ ଚିହ୍ନଟ। ଗତ 24 ଘଣ୍ଟାରେ ସାରା ରାଜ୍ୟରୁ ଆଉ 428 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସଙ୍ଗରୋଧରୁ 251 ଜଣ ରହିଥିବା ବେଳେ ସ୍ଥାନୀୟ ସଂକ୍ରମିତ 177 ଜଣ ରହିଥିବା ସୂଚନା ଦିଆଯାଇଛି।
ସେଥିମଧ୍ୟରୁ ଜନ୍ମରୁ 18 ବର୍ଷ ମଧ୍ୟରେ 56 ଜଣ ଆକ୍ରାନ୍ତ ଚିହ୍ନଟ ଥିବା କୁହାଯାଉଛି। ଖୋର୍ଦ୍ଧାରୁ 183 ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ କଟକରୁ 88, ଷ୍ଟେଟପୁଲରୁ 43, ବାଲେଶ୍ୱରରୁ 22, ସୁନ୍ଦରଗଡ଼ରୁ 20, ପୁରୀରୁ 11, ସମ୍ବଲପୁରରୁ 9, ମୟୂରଭଞ୍ଜରୁ 8 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେହିପରି ଜଗତସିଂହପୁରରୁ 6 ଜଣ, ଭଦ୍ରକ ଓ ଯାଜପୁରରୁ 5 ଜଣ ଲେଖାଏଁ, ବରଗଡ଼, ଝାରସୁଗୁଡ଼ା ଓ ନୟାଗଡ଼ରୁ 4 ଜଣ ଲେଖାଏଁ, ନୂଆପଡ଼ାରୁ 3, କେନ୍ଦ୍ରାପଡ଼ା, ମାଲକାନଗିରି, ରାୟଗଡ଼ା ଓ ସୋନପୁରରୁ 2 ଜଣ ଲେଖାଏଁ, ଦେବଗଡ଼, ଗଞ୍ଜାମ, କଳାହାଣ୍ଡି, କନ୍ଧମାଳ, କୋରାପୁଟରୁ ଜଣେ ଲେଖାଏଁ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଆଜି ରାଜ୍ୟର 23 ଜିଲ୍ଲାକୁ କରୋନା ବ୍ୟାପିଥିବା ବେଳେ ମାତ୍ର 7ଟି ଜିଲ୍ଲା କରୋନା ମୁକ୍ତ ରହିଛି। ସେହିପରି ଗତ 24 ଘଣ୍ଟାରେ ରାଜ୍ୟରୁ ଆଉ 150 ଜଣ କରୋନା ସଂକ୍ରମିତ ସୁସ୍ଥ ହୋଇଛନ୍ତି। ଆଉ ବର୍ତ୍ତମାନ ରାଜ୍ୟରେ 2235 କରୋନା ସକ୍ରିୟ ଆକ୍ରାନ୍ତ ରହିଛି।